ହବ। ବାବା ତାକୁ ପରଦିନ ଖୁସି ହେଇଛନ୍ତି ଲୋ। ଆଜି ପଡିବ ତ।
ଉପୁଡ଼େଇ ଦେବି ନେଇକି।
ଉପୁଡ଼େଇ ଦବୁ ନା ଫୋପାଡ଼ି ଦବୁ?
ଉପୁଡ଼େଇକି ଫୋପାଡ଼ିବି ନା ଆଘ ନ ଉପୁଡ଼େଇକି? ଗୋରା କରିଦଉଛି, ପୁରା କଳା କରିଦଉଛି ତତେ।
ନାଇଁ, ଏମିତି କରିନି।
ହେଇଠି ପୁରା ଗୋରା କରିଦେଇଛି ଜାଣିଛୁ। ହେଇଠି କେମିତି ଦେଖାଯାଉଛି କହିବୁ ଖାଲି।
ତ କାଳିଟା।
ଦେଖିଲୁ ଝିଅ, କେମିତି ଦେଖାଯାଉଛି ଜାଣିଛୁ ପୁରା ଓ।
କିଓ କିଓ।
ଯିଏ କଞ୍ଚା ଶାଗ ଖାଇବା ତାକୁ ମୁଁ 10 ଟଙ୍କା ଦେବି।
ତୁ ଦଖା, ମୁଁ 50 ଟଙ୍କା ଦେବି। ଏଇଟା ଖାଇବୁ, ଏଇଟା ତତେ 50 ଟଙ୍କା ଦେବି।
ଦରକାର ନାହିଁ। 500 ଟଙ୍କା ହବ ଯଦି ଦିଅନ୍ତୁ, ଖାଇଦିଅନ୍ତି।
ଆଁ?
500।
500 ଟଙ୍କା ତୋ ଜନ୍ମଦିନକୁ 100 ଟଙ୍କା ଦେଲେ ତୁ ନେଲୁନି ଲୋ।
ହୁଁ।
ହବନି ଲୋ ମୋର।
ଦେଇପାରିଲୁନି।
ମୋ ଝିଅ ତୋତେ କହୁଛି କାଲି ଦେଇପାରିଲିନି।
ଆଜି ଯେ କହିଛୁ।
ଗେଟ୍ ଦେଇଦିଅ। ଭାବିକି ଥିବେ କେହି ରାତି ପାଇଲେ ସକାଳ ଖିଆ ହବ ନା।
ନିଅରେ ଶାଗ। ମାମା ଧର, ଧରୁ ଶାଗ ଧରୁ।
କାଲି ଗୁରୁବାର ଗୋଟେ ଦିନ ରହିଲା, କାଲି ଲୋକ କର ଆଉ ସବୁଦିନ ନ ଖାଇଲେ କେତେ ରଖନ୍ତି?
ପାଇପଟା କାଠ ହେଇଯାଇଛି।
ତୁମର ଶୀତ କଣ ହଉଛି? ଫାଟିଯ।
ହଉ, ମୁଁ ଆଜି ଗାଧେଇବି।
ମୁଁ ବେଶୀ କହୁଛି ତ।
ତୁ ବେଶୀ କହୁଛୁ ତ, ମୋର ଗୋଳଉ ନା ମମି କହୁଛୁ ମୁଁ ତ କହିଲିନି।
କଣ ଶୁଣୁଛୁ ତା?
ହଁ, କାଲି ଗୀତ ଗାଉଥିଲା କଣ?
ବିଷ।
ବିଷ ପିଇବାକୁ ଚେଷ୍ଟା କରିଥିଲେ।
ହଁ, ଗା ଗା ଗା, ରେକର୍ଡିଂ ହଉଛି। ମିଛଟା ହଉନି, କହିଦେଲେ ଭୁଲ କହିଲି ନା।
ହଁ, ଗାଲରେ
ତୁ ସତ ମିଛରେ କହୁଛୁ, ସତ ହେଇଗଲା ନା?
ତେବେ ଆଣିନଥିଲୁ।
ଗୋଳେଇ ଦଉନୁ, ତତେ କହିଲିଣି।
କେତେ ଗୋଳେଇଲୁଣି ସେଥିରେ? ଖାଇଲୁ ସିନା।
ମମି ଖାଇବନି କି?
ନାଇଁ, ମମିରେ ନୁହେଁ ଯେ, ଏ ଗୋଳେଇଲେ କଣ ହବ?
ଖାଇପାରିବେ ଏତେ?
କହିଦେଲେ ଖାଇଦବ ନା ଆଉ।
ଖାଉନୁ।
ଶୁଖୁଆ ଭଜାଟା କୋଉ ଦିନର?
ମାସକର।
ଶୁଖୁଆ ଭଜା କେଜାଣି, ମୁଁ ଜାଣିନି।
ରାତିରେ ମାଛ ଖାଇଥିଲି, ସକାଳେ ଶୁଖୁଆ ଖାଇଥିଲି।
ମାମା କେତେ ଖାଉଛି।
ତୁ ଖାଉନୁ?
ଆମେ ଖାଉଛୁ, ତାକୁ କହୁଛୁ ନା।
ତୁ ଖାଉନୁ? ମୁଁ ଖାଇ ଖାଇ ମୋର ପିଲା ଅଭ୍ୟାସ, ପିଲାଟା କମଳା ରସ ପିଇଥିଲି, ମୋ ଦେହ ଯୋଉ ମୋଟା।
ଭାରି ଶୀତ। ଶୀତ ଶୀତ।
ଆସ ମମି, ଆଣେ ଆଣେ ଆଣେ।
ଏଇଠି ଏଇଠି ପିଠରେ ଭଲ। ଏଠି ପାଖକୁ ଆଣି ହେରି, ଏପଟକୁ ଏପଟକୁ ଆଣି ହେରି, ଟେକି ଆଣି ହେରି।
ଆଜି ଚାଉମିନ ବାଡ଼ା ହବ।
ଖାଲି ତ ଏଇଟା ସକାଳ ଭୋରୁ ହେଲାଣି।
ଭଲ ମାମା ଅଛି। ଅଜାଙ୍କୁ କହିନୁ ଚାଉମିନ ପାଇଁ କଥା।
ଝିଅ, ଏଥିରେ କାଇଁ ଲାଗୁଛୁ?
ଭାତ ଗନ୍ଧେଇବ ଏଇଠି ନା ସେଟା ଫୋପାଡ଼ି ଦେଲା ଗୋଟେ ହାତ ଧୋଇବୁ ଯା, ମଗରେ ପାଣି ଦେଇ କଣ୍ଟେଇ ପଳେଇ ନହେଲେ।
ପୂଜାରୀ ବଇଛନ୍ତି ଆଉ ପୂଜାରୀ ଆଉ।
ହେଲା।
ଯା, ଏଇଠୁ ଗୋଟେ ଟମାଟୋଟେ ଆଣିବୁ।
ଟମାଟୋ ଆଉ କଣ?
ଖାଲି ଟମାଟୋଟେ ଆଣିବୁ। ଫ୍ରିଜରେ ଅଛି ଟମାଟୋ, ଆଣି ହେରି ଝିଅ। ହଁ, ଗୋଟେ ଆଣେ। କାଟି ଯିବ ଲୋ ବାଇଆଣୀ। କିଏ ଆଜି ରୋଷେଇ କଲା ଲୋ ଝିଅ? ଆଜି ମୋ ଝିଅ କରୁଛି ରୋଷେଇ, ଦେଖିବା ଆଜି କେମିତି ଟେଷ୍ଟି ହଉଛି କି ଫାଲତୁ ହଉଛି। ମୋ ଝିଅ କରୁଛି ମାନେ ଟେଷ୍ଟି ତ ନିଶ୍ଚିତ ହବ। ହାଲୋ ଝିଅ, ହବ ଟି ଟେଷ୍ଟି? କେମିତି ଟେଷ୍ଟି? ଟେଷ୍ଟି ହେଲେ କଣ ଦିଆହବ?
पैसा।
କେତେ ପଇସା?
मैं तो 10,000।
ଯୋଉ ସ୍ୱେଟର ବୋତାମ ଖୋଲି ଯାଇଛି ରୋଷେଇ କରି କରି।
ହଁ, ସ୍କୁଟିଟା ଭିତରେ ଥିଲା ତ, ମୁଁ କହିଲି ଏଇଠି ତ ପଳେଇବା ଚାଲିକି ଆଉ।
ଆଉ ଚାଲି ଚାଲି ଆଇଲ କଣ?
ଉପରଟା ଖୋଲେ, ଆଗେ ଉପରଟା ଖୋଲିଥାନ୍ତୁ, ତାପରେ ତଳଟା ଖୋଲିଥାନ୍ତୁ, ଜାଣିଛୁ?
ଯାନି ଭିତରକୁ ଯିବୁ ଯା। ଛୁରୀଟା ଏଇଠି କୋଉଠି ଦେଖିଲି ମହାପ୍ରଭୁ।
ଇଏ କହିଲେ ଖୋଲିବ ଯଦି ଖୋଲିବ, ନହେଲେ କାଟିଦବ ଗାଣ୍ଠି।
ହଁ, କହିଲେ କାଟିଦବ, କାଟିଦିଅ। ତମେ ହେଇଠି ଛୁରୀ ତମେ କାଟ ଖୋଲି ନେବାର କାଟିଦିଅ, ଯେହେତୁ ଜାଣିଛୁ କୋଉଠି କୋଉଟା ଥୁଆ ହେଇଛି ନା।
କାଟିଦେଲେ ଭଲ। ଆଣ।
ସାଦା ଅଛି।
ନେ, ରଖିଦେ।
ଫୁଲ ଆଣୁନାହାନ୍ତି ଅଜା।
ଏଇଠି ସୁତୁଲି ରଖିଛନ୍ତି, ଖଡ଼ି ରଖିଛନ୍ତି।
ଥାଉ ଥାଉ ଲା ଥାଉ,
ଚଷମାଟେ ଦେଖ।
1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 21, 21, 22, 23, 23, 24, 25, 26, 27।
ତୁ କାଇଁ ରାଗୁଛୁ? ଦୋକାନକୁ ଚାବି ପକେଇ ମା ଝିଅ ପୁଣି ଥରେ ଚାଲିଲୁ ଘରକୁ। କାରଣ ଏଇଠି ଚାଲି ଚାଲି ଯାଉଛି। ବାବା ପଳେଇଛନ୍ତି ବିଲକୁ ତ, ସେଥିପାଇଁ ଆମ ପଡ଼ିଲା। ସାନ ଝିଅ ନାହିଁ, ସେ କଲେଜ ଯାଇଛି ହେରି। ବାବା କହିଲେ, ସେ ମୋତେ ଫୋନ୍ କଲେ ଫାଷ୍ଟ। ତ ସାନ ଯାଇଛି ହେରି ଆମର ଭଉଣୀ କଲେଜ। ସେଥିପାଇଁ ବାବା କହିଲେ, ତୁ ଗୋଟେ କାମ କରିବୁ, ଯାଇକି ଟିକେ ଖାଲି ଚାବିଟା ଖୋଲିଦେବୁ, ସେ ତାଙ୍କର ଯାହା ନେବା କଥା ନେଇଯିବେ। ତ ମୁଁ ସେଥିପାଇଁ ଗଲି। ବିଶ୍ୱାସ କରିବେନି ଆପଣମାନେ, ମୁଁ ଆଜି ପ୍ରଥମ ଥର ପାଇଁ ଯାଇଥିଲି। ମାନେ ମୋତେ 25 ବର୍ଷ ହେଲାଣି ଆସିକି, ମାନେ ମୁଁ ଛୋଟରୁ ବଡ଼ ହେଲିଣି, ମାନେ ବାହା ହେଇଗଲିଣି, ମୋ ଝିଅ ଆସିକି ଜନ୍ମ ହେଇସାରିଲାଣି, କିନ୍ତୁ ମୁଁ ସେ ଦୋକାନକୁ କେବେ ବି ଭିତରକୁ କେବେ ପାଦ ପକାଇନଥିଲି, ବାହାରକୁ ଦେଖିଥିଲି।
ମୁଁ ବି ଜାଣିଛି ସବୁ, ସଦାବେଳେ ଯାଉଛି ପରା।
ହଁ, ମୋ ଝିଅ ସଦାବେଳେ ଯାଉଛି, ସେ ସବୁ ଜାଣିଦେଇଛି କେଉଁଠି କ'ଣ ଅଛି, ଛୁରୀ କେଉଁଠି ଖୋଜିଲି ମୋ ଝିଅ। ବାବା ମୋତେ କହିଥିଲେ ଏଇଠି ଏ ଜିନିଷଟା ଅଛି, ତାଙ୍କୁ ଦେବୁ, ଯଦି ସେ ଖୋଲି ନପାରେ କାଟିବେ। ତ ଥରେ ଥରେ ସେ ଘର ପୁରା ଟୋଟାଲ୍ ଫୁଲ୍ ହେଇକି ରହୁଛି। ଏବେ ଆଜି ସକାଳେ କ'ଣ ଆସିକି ବଡ଼ ଗାଡ଼ି ଆସିକି ନେଇକି ପଳେଇଛନ୍ତି। ଆଉ ଏବେ ଏତିକି ଥିଲା, ସେଇଥିରୁ ସେ ଜଣେ ଦଦା ହେବେ ତ ସେ ଆସିଥିଲେ, ସେଥିପାଇଁ ସେ ଅଳ୍ପ ନେଇକି ପଳେଇଲେ। ଏବେ ଆମେ ପୁଣି ଥରେ ଘରକୁ ଆଗମନ। ଚାଲନ୍ତୁ ପଳେଇବା ଘରକୁ। ତ ଏଇଠି ଆମେ ପଳେଇ ଆସିଛୁ ଟିକେ ନାକୁ ଇଭିନିଂ ଟାଇମ୍ରେ ଟିକେ ଚାଉମିନ୍ କରିବା ପାଇଁ। ତ ଆପଣମାନେ ବିଶ୍ୱାସ କରିବେନି, ଆମର ନା ଚାଉମିନ୍ ଗୋଟେ ମାନେ ସମସ୍ତଙ୍କଠୁ ଅଲଗା ପ୍ରକାର। ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓକୁ ଦେଖୁଥାନ୍ତୁ, ମୁଁ କ'ଣ ପାଇଁ କହିଲି ଅଲଗା। ମାନେ ସମସ୍ତେ ଯେମିତି ବନାଉଛନ୍ତି ଆମେ ବି ସେମିତି ବନାଉଛୁ, ସେଇ ସବୁ ଜିନିଷ ପକାଉଛୁ, ସେଇ ସାମଗ୍ରୀ, କିନ୍ତୁ କାହା ପରେ କେଉଁଟା ପଡ଼ିବ, କେମିତି କ'ଣ ପଡ଼ିବ, ସେଇଟା ହିଁ ଟିକେ ଓଲଟ ପାଲଟ। କାହିଁକିନା ଆମର ସବୁ ଫାଷ୍ଟ ମୋ ଝିଅର ସେ ସାଦା ଖାଇବ, ବାବାଙ୍କର ଆଲର୍ଜି ଅଛି ଅଣ୍ଡାରେ, ତ ତାଙ୍କ ପାଇଁ ଅଣ୍ଡା ପଡ଼ିବନି। ସେଥିପାଇଁ ମୁଁ ଆଗ ସବୁ ଅଣ୍ଡାକୁ ଭାଜିକି ରଖିଦେଇଛି। ନହେଲେ ମୁଁ ଏକାଥରେ ତ ମସଲାରେ ଯେତେବେଳେ ଚାଉମିନ୍ ପାଇଁ ପିଆଜ, ବନ୍ଧାକୋବି ଯାହା ବି ସବୁ ପରିବା ପକେଇକି କଲି, ସେତେବେଳେ ମାନେ ଯେତେବେଳେ ମସଲା ଯେଉଁ ଯାହା ଯାହା ସବୁ ପକେଇଲି, ଚାଉମିନ୍ ମସଲା କି ଚିକେନ୍ ମସଲା କି ଗରମ ମସଲା ଯାହା ଯେମିତି ସବୁ ପକାଉଥିଲି, ସେତେବେଳେ ତ ମୁଁ ଅଣ୍ଡାଟାକୁ ବାଡ଼େଇ କରିଥାନ୍ତି ଡାଇରେକ୍ଟ। କିନ୍ତୁ ନାହିଁ, ବାଡ଼ିଆ ହେଲା ଆଜି କଲେଜରେ ତ ବାଡ଼ିଆ ନାହିଁ।
ବାଡ଼େଇବ କି? ସେ ଯୋଉ ଲେଙ୍କା ସାରେ।
କଲେଜ ଆଜିର ତାଜା ଖବର, କଲେଜର କ'ଣ ମନେ ପଡୁନି, କ'ଣ କୁହନ୍ତି, କାରଖାନା ନା କ'ଣ ନାଇଁ ବେ, କାରନାମା, କାଣ୍ଡ କାରନାମା।
କାସାତି। କାଣ୍ଡ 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 ଜ୍ଞାନ। ଆ ହଲେଇ ଦଉଛି।
ମତେ କଣ ପେଲି ଦଉଛୁ?
ଏଇଠି ମୁଁ ରଖିଥିଲି, ଏଇଠି ହେଇଗଲା।
ତୁ କୋଉଠି ଟିପ ଦେଇକି ରୋଷେଇ କରୁଛୁ କି କରିବୁ?
ଏଇଠି ରଖିଥିଲି, ଏଇଠି ଏଇଠି
ଚାଲି ନ ଜାଣିକି ବାଟ ଦୋଷ ନିଜେ ତ ଧରିବୁ ଭୁଲରେ, ଯାଇକି ଠେସି ଦଉନୁ ଆଡ଼େ କିନା। ମାନେ ନିଜେ ଧରିଯିବୁ। ଜାଣିଛୁ ନା, ଆଜି ଆମେ ଦୋକାନକୁ ଯାଇଥିଲୁ ବସ୍ତା ଦେବା ପାଇଁ।
ତମେ
ମୁଁ ଆଜି ପ୍ରଥମ ଥର ପାଇଁ ଦୋକାନକୁ ଯାଇଥିଲି, ମାନେ ମୁଁ କେତେବେଳେ ଯାଇନଥିଲି ନା ନାଇଁ, ମାନେ ଯାଇଛି ଯେ ମୁଁ ମତେ ଥରେ ଆସେ ଭିତରେ।
ବାବା କୁଆଡେ ଯାଇଥିଲେ କି?
ବାବା ଯାଇଥିଲେ ବିଲକୁ ଚାଷ କରିବାକୁ।
ଦାଣ୍ଡେ ଯାଇଥିଲା।
ସମସ୍ତେ ପଳେଇ ଆସିଲେ ଜଣଙ୍କ ପରେ ଜଣେ, ଲମ୍ବା ଲାଇନ୍ ଟ୍ରେନ୍ର। ଆରେ ବୋଉ, ବାବାଙ୍କ ପାଇଁ ଡାଲି ବସେଇବୁନି?
ଏଇଠା ବସେଇବି।
ଏଇ ପଛକୁ ବସେଇବୁ।
ମୁଁ ଟିକେ ଟିକେ କରିଦେବ ବେଶୀ ନାହିଁ।
ମୁଁ ଟିକେ କରିଦେ।
ଏ କଣ ଆଗି ଥାରେ।
ତାକୁ ଦେଲୁ ଗୋଟେ ଚାପୁଡ଼ାଟେ, ଏଇଟା ଆସିବ।
ଦେଖିଲା।
ତ ଅଣ୍ଡାଟାକୁ ମୁଁ ଏଥିପାଇଁ ଆଗୁଆ ମାନେ ଭୁଜିଆ କରିକି ରଖିଦେଇଛି, କାହିଁକିନା ବାବାଙ୍କର ଆଲର୍ଜି, ତ ସିଏ ଅଣ୍ଡା ପଡ଼ିଲେ ଖାଇବେନି ଚାଉମିନ। ଗୋଟେ ଥର ଏମିତି ବୁଟ ଡାଲିରେ ଅଣ୍ଡା ମାନେ ପକେଇକି କରିଥିଲି ତରକାରୀ, ବାବା ମୋ ବୋଉ ପାଟି କଲେ, କହିଲେ ମୁଁ ଖାଉନି, ମୋର ଆଲର୍ଜି ଅଛି, ମୋତେ କାହିଁକି ଦେଉଛ? ତ ସେଥିପାଇଁ ଅଲଗା ଅଲଗା। ତ ଏମିତିରେ ମଧ୍ୟ ମୋ ଝିଅ ପାଇଁ ମାନେ ରାଗ ପଡ଼ିବନି। ମାନେ ଫାଷ୍ଟ ମାନେ ଯେତେବେଳେ ଚାଉମିନଟା କରିସାରିଲି, ତା ପାଇଁ ଆଗ ଆଡ଼େଇଲି, ମାନେ ସେତେବେଳକୁ ଲଙ୍କାଗୁଣ୍ଡ ଆଉ ଫୁଡ଼୍ କଲର୍ ପକେଇ ନଥିଲି, ଆଡ଼େଇକି ରଖିଲି। ରଖିଲା ପରେ କ'ଣ ନା ସେଥିରେ ପୁଣି ଥରେ କ'ଣ ଯେଉଁ ଫୁଡ଼୍ କଲର୍, ଲଙ୍କା ପାଉଡ଼ର ପକେଇଲି। ତ ପକେଇଲା ଭିତରେ ମୋର ଆଉ ମାନେ ସବୁ ତ ମିକ୍ସ କରିସାରିଲା ପରେ ମୋର ଆଉ ମନେ ନାହିଁ ମୋ ଝିଅ ଏଥିରେ ଅଣ୍ଡା ପକେଇବା ପାଇଁ। ତ ସେଥିପାଇଁ ମୁଁ ତା ଥରେ ଆଉ ପକେଇ ହେଲାନି। ବାବାଙ୍କ ପାଇଁ ମାନେ କାଢ଼ିକି ରଖିସାରିଲା ପରେ ମୁଁ ଡାଇରେକ୍ଟ ପକେଇ ଦେଇଛି ଅଣ୍ଡା, ମୋର ଆଉ ମନ ନାହିଁ। ପଛରେ ମନେ ପଡ଼ିଲା, ଆଉ ମନ ଦେଖିପାରୁଥିବି, ମୁଁ ଅଣ୍ଡାଟା ଡାଇରେକ୍ଟ ସବୁ ଏଥିରେ ପକେଇଦେଲି। ବାବା ପାଇଁ ଗୋଟେ ଗିନାରେ ଆଡ଼ିକି ରଖିଦେଇଛି, ତା ସାଙ୍ଗରେ ମୋ ଝିଅ ପାଇଁ ଗୋଟେ ମାନେ ଚଟିକିରେ ଆଡ଼ିକି ରଖିଦେଇଛି। ଆଉ ମୋ ଝିଅ ପାଇଁ ପକେଇବାକୁ ମନ ନାହିଁ, ତ ସେଥିପାଇଁ କଲି ଭେରାଇଟି। ମାନେ ବାବା ଅଣ୍ଡା ଖାଇବେନି, ମୋ ଝିଅ ରାଗ ଖାଇବନି, କେମିତି କ'ଣ କରିବି? ବିରକ୍ତ ଲାଗିଲା ମୋତେ ଭାରି। ମୁଁ କହିଲି ତିନି ପ୍ରକାର କଲାବେଳକୁ ମୁଣ୍ଡ ଖରାପ ହେଇଯାଉଛି। ତ ସେଥିପାଇଁ ଆଉ ଫାର୍ଷ୍ଟ ଟାଇମ୍ ମଧ୍ୟ ଆଜି ଚିକେନ୍ ପକେଇକି ଆମେ ଘରେ ଚାଉମିନ୍ କରୁଛୁ। ଆଗରୁ କେବେ ବି ଯେତେବେଳେ ପ୍ରାୟ ଆମର ଚାଉମିନ୍ ହୁଏ, କିନ୍ତୁ କେବେ ଚିକେନ୍ ଫିକେନ୍ ପକେଇକି କରୁନଥିଲା। ଏଇ ହେଉଛି ଚାଉମିନ୍ର ଫାଇନାଲ୍ ଲୁକ୍। ଚାଉମିନ୍ଟା କେମିତି ଦେଖାଯାଉଛି ଆପଣମାନେ କହିବେ। ଆଉ
ପିଆଜ ପକେଇଥାନ୍ତୁ ବାବା ତୁ।
ନା, ମତେ ମୁଁ ଯାହା ପିଆଜ ସିଝିଥିବ ସିଝିଥିବ।
ସମସ୍ତେ ପଚାରିବା କେମିତି କ'ଣ ଲାଗୁଛି ସମସ୍ତେ କହିବେ।
ଓହୋ, ଖାଇଦବା, ଡାଲି ଟିକେ ବସେଇକି ଅଟା ଦଳିବା, ହବ।
ଦୋକାନରେ ଯୋଉ ଖାଇଲା ବେଳେ ଯେତେବେଳେ ଫୋପାଡ଼ି
ସେଇଟା ଯୋଉ ଛୁଆ ହେଇନି ମୋ ତାଙ୍କର ଯୋଉ ନା କଣ ଦାଣ୍ଡ ପଟେ ମୋ ଅଗାଡି କୁକୁର ଶୋଇଛି ସେଇଥିରେ।
ଅଗାଡ଼ିଆ। କୋଉଟା କୁତିଟା କାଳିଆ ତ
ହଁ, ନାଇଁ, ମୋତିଟା
ଆଜି କୁତିଟାକୁ ବାଡେଇଛି କବିତା ହାତୀ ଦି ପାହାରେ କଷିକି ବାଡେଇଛି।
ମମି।
ଶୋଉଛି ଆସିକି ଆମ ପାଇପ୍ ଉପରେ ରାତିରେ।
ତୋର ପାଇପଟା କାଇଁ ଥୋଉଛୁ? ଘରକୁ ଆଣିବୁ ପାଇପ।
ଆଉ ପାଇପଟା କୁଆଡେ ଥୋଇବି ଟେକିକିରି?
କେମିତି ଶୋଇଥିଲା ହେଲେ?
ଏ ସବୁଦିନ ଶୋଉଛି ପରା, ସେ ଉଠିକି ପଳଉଛି।
ହଁ,
ପାଇପଟା ଆଣିକି ଘରେ ଥୋଇଦେଲ, ମଣ୍ଡାରେ ଥୋଇଦେଲ ନା, ଯୋଉ ଗାଡି ଥୁଆ ଅଛି ଏଠିକି ଆଣିକି ନା।
15 ଟେକେ ନିଏ ଆଣେ
ନିଅ ନିଅ,
ମଲା ପାଇପଟା।
ନା ହେଇଥାନ୍ତା, ହେଇଥାନ୍ତା,
ମାମାକୁ ଆଉ ଟିକେ ଦେଇଦେ ନହେଲେ।
ଖା ଖା, ଆଉ ଖାଇବି।
ଖାଇଲେ ହବ ନା।
ଖା, ସମସ୍ତେ ଖାଇବ ନା।
ବୋଚୁ ଚାମଚରେ ଖାଇବୁ ନା ଚାଉମିନ?
ଚାଉମିନ, ଚାଉମିନ।
କଣ ହଉଛି ଯେ? ସେ ଖାଇଛି, ଖାଇଛି।
ଅଜାକୁ ଡାକ ଯେ, ଆମେ ତ ଆସିବେ ଆଉ ଡାକିବୁ କଣ?
ଟେଷ୍ଟି। ତୁ ଗଲେ କି ନାହିଁ କରିବୁ ଥରେ। ମାମା ଭଲ ହେଇଛି, ମାମା କହିବ।
ଭଲ ହେଇଛି, ଭଲ ହେଇଛି, ଭଲ ହେଇଛି, ଚାଉମିନ ବଢିଆ ହେଇଛି।
ଥଣ୍ଡା ହେଇଗଲାଣି, ଥଣ୍ଡା
ସେ ତ କହୁଛି।
ଭୋକ ଚାଟିଛି।
ହଁ, ଉଷୁମ ଲାଗିଲାନି କଣ?
ଏ ଶୁଣ, ଟେଷ୍ଟି।
ତତେ ଦେ,
ମସ୍ତ।
ହେଁ,
ମତେ ଦେ ଟିକେ ଦଉନା।
ଆଲେ ଝିଅ,
ଖାଇବା ନା
ଏ ଝିଅ,
ଗୁଡୁଲି ଆଇଲୁ।
ଟେଷ୍ଟି, ଟେଷ୍ଟି ନା ଟେଷ୍ଟି ନୁହଁ?
ନା ନା,
ନା, ଖାଇବନି ଆଉ। ମୁଁ ଡାକିଲି ନା ଗଲା।
ମୁଁ ତ କହିଛି, ମୁଁ କହିବି ଟେଷ୍ଟି।
ନା, ଭଲ ହେଇଛି।
ନା ରେ,
ମସ୍ତ ହେଇଛି।
ମସ୍ତି ନା ଏଟା ଖଟି।
ହୁଁ।
ଶୀତ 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 ଶୀତ। ଧୂଆଁଟା ଗୋଟେ ବାଦୁଆ ଧୂଆଁଟେ।
ତୁ ଆଜି ବାଟରେ ହଗିଛୁ।
ନାଇଁ, ହେତେବେଳେ ସମସ୍ତେ କୁହନ୍ତି ଯୋଉଠି ଠିଆ ହବ ଧୂଆଁ କରିବ।
ହେତେବେଳେ କଣ ହଉଛି? ଆଉ କିଏ ହଗୁଛି?
ଏବେ ତ ସବୁ ଲାଟିନରେ ହଗୁଛନ୍ତି, ଆଉ କିଏ ହଗୁଛି?
ହଁ, ଏବେ କିଏ?
ଲାଟିନ୍ଟା ବାଟରେ ହେଇଛି। ଶୋଇପଇଲା ନାଇଁ, ଶୋଇନଥିବ ବୋଧେ।
ମୋ ଝିଅ ଶୋଇପଡ଼ିଛି।
ଶୋଇନି, ନାଟ କରୁଛି ଘରେ। ଇଏ ଶୋଇପଡ଼ିଲା, ଆମ ସୁନ୍ଦରୀ ଶୋଇପଡ଼ିଲେ।
କେମିତି ଖାଉଛି ଦେଖି।
ସିଏ ନ ଶୋଇଲେ ଆଉ ଆମର ଘରେ।
ଆଉ ଲୋକ ଏଇଥିରେ ଆଣିକି ପୋଡ଼ି ଦିଅନ୍ତି ଆଳୁ ଫାଳୁ।
ହଁ, ଏମାନେ ନିଆଁ ସଇଲା ପରେ ଟମାଟୋ, ବାଇଗଣ।
ଟମାଟୋ ଫମାଟୋ ପୋତା ହବ।
ହବନି କି?
ଖେଳ ଦଉଛି ଯେ ପିଇସା ଶୋଧି ପକଉଛନ୍ତି ସେ ଆଉଟ୍ ହେଲା ବେଳକୁ।
ଭଲ ଲାଗୁନି ଆଜି।
ପିଇସା କଥା କିଆଁ କହୁଛୁ ତ ବଡ଼।
12ଟା। ଆରେ ଭ୍ଲଗରେ ତ ଅଧା ମିଛ ଅଧା ସତ। ଗୋଟେ ରିଆଲିଟି ଗୋଟେ ସର୍ଟ ସେମିତି ଆସିଲା ଯେ ମୁଁ ଦେଖିଥିଲି।
ଏଇ ରାତି 12ଟାରେ।
ମାନେ ସକାଳ ମାନେ ଦିନ 12ଟା ହେଇଥିବ, ସେ କହିବ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମୋର ମାନେ ଡେଲି ଲାଇଫ୍ କେମିତି ଷ୍ଟାର୍ଟ କରୁଛି। ମାନେ ତା ଝିଅ ମାନେ ଏବେ ସକାଳ 6ଟା ହେଇଛି, ମୁଁ ଜଷ୍ଟ ଉଠିକି ଆସିଲି। ତା ଝିଅ କହିବ ମମି ଦିନ 12ଟା ହେଲାଣି ପରା, ତମେ କ'ଣ କହୁଛ ସକାଳ 6ଟା ହେଇଛି? ସେ କହିବ ଆଲୋ ଜାଣିପାରୁନୁ, ଲୋକ କ'ଣ ଜାଣୁଛନ୍ତି ଟାଇମ୍ କେତେଟା ହେଇଛି, ମୁଁ ତ ଭ୍ଲଗ୍ କରୁଛି। ତାପରେ ତା ସ୍ୱାମୀ ସେଇଠୁ କ'ଣ କରିଥିବ କହିଲୁ, ଉଠି ପଡ଼ିଥିବ, ମାନେ ସେ ବୁଲୁଥିବ, ତା ସ୍ୱାମୀ ଡାକି ଆଣିବାକୁ ଶୁଅ, ସେଇଠୁ ଶୋଇବ କମଳ ଘୋଡ଼େଇ ହେଇକି। ତାପରେ ସେ ତା ପାଖକୁ ଆଣିକି ଚା ଦବ। ତା ସ୍ୱାମୀ କହିବ ଚା କ'ଣ 12ଟା ବେଳେ, ଏଇଟା ପୁରା ସକାଳେ ପିଇବା କଥା। ତାପରେ ତା ସ୍ତ୍ରୀ କହିବ ଜାଣିପାରୁନ କି ମୁଁ ଭ୍ଲଗ୍ କରୁଛି, ଲୋକ କ'ଣ ଜାଣୁଛନ୍ତି ଏଇଟା ଏବେ ସକାଳ ହେଇଛି ନା 12ଟା ବେଳେ ହେଇଛି, ତମକୁ ଚା ଦଉଛି ସକାଳୁ। ଭ୍ଲଗ୍ ହଉଛି ଅଧା କି ଅଧା ସତ ଅଧା ମିଛ ସବୁ ଜିନିଷ ଚାଲିଛି ଆଉ।
ଡୁଗୁ ତାକୁ ଯାଉଛି ଏକାଟା ବସରେ।
ରଖିବା। ଖାଇବା ଶୋଇବା ଖରା ଛାତକୁ କୁଆଡ଼େ ଖରା ପଡୁଛି, ଧା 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 ଧା।
ଖରାଦିନେ ଗରମ ଯେ।
ଆଉ ପୋଡ଼ିଗଲା ଲୋ।
ଏ ମା ଏଇନୁ ମୁଁ ଟିକେ ଫ୍ରିଜଟା ଯାଇକି ଖୋଲିଦେଲି ଯେ ଝାଡ଼ିଗଲା ଯେ ମୁଁ କହିଲି ଏଇ ବୋପା ମା କି ଝାଡ଼ି ଯାଉଛି କିଲୋ, ଖରା ଦିନ ହେଲେ ମା ଫ୍ରିଜ ଖୋଲା ହେଇଛି।
ଇଏ କହିଲା ହଡି ଫ୍ରିଜ ରଖିକି ଶାନ୍ତି ଲାଗୁଛି ଶାନ୍ତି।
ହଁ ଟିକେ ଫ୍ରିଜରେ ମୁଁ ଭର୍ତ୍ତି କରିଦେବି।
ଆଉ ଏଥିରେ ଓହୋ ବାହାରି ପଡୁଛି କଥା ଶାନ୍ତି। ଯୋଉଦିନ ଯୋଉ ସେମିତି ଭଗବାନ କରୁଛନ୍ତି ସୂର୍ଯ୍ୟଚନ୍ଦ୍ର, ଏଦିନେ ଥରଉଛି ଏଦିନେ ଜାଳୁଛି,
ଏଇଦିନ ହାତ ଗୋଟା କେମିତି ଚୋଚଲା ଦେଖାଯାଉନି ଦେଖ ଟିକେ ନା, ଦେଖ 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 ଅନା
ଏଦିନେ ଦେହରୁ ବ୍ଲଡ କମୁଛି, ଯାହାହେଲେ ବି ଦିନେ ବ୍ଲଡ କମିବ ଦେହରୁ।
ଆଉ
ତୁ କେତେ ସଫା ଦେଖାଯାଉଛି କିଲୋ।
ହଁ।
ବୁଢା ବୁଢୀ ମାନଙ୍କୁ ବେଶୀ ଶୀତ କାହିଁକି, ତାଙ୍କ ଦେହରେ ବ୍ଲଡ ରହିବନି।
ଜିନିଷ 4 ଦିନ 4ଟା ମରିବେ।